ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଆଳୁ ଚପ୍ ବନେଇବା ପାଇଁ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଏଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ଏବେ ଏଠି ନେଇଯାଇଛି 2 କପ୍ ପାଖାପାଖି ବେସନ। ଏଇ ବେସନକୁ ମୁଁ ଗୋଟେ ମେଜରିଂ ସେଟ୍ରେ ୟୁଜ୍ କରିକି ମେଜର କରିଛି। ଆପଣ ଯେକୌଣସି ଚା ପିଇବା କପ୍ରେ ନହେଲେ ତ ଗ୍ଲାସ୍ରେ ମଧ୍ୟ ମେଜର କରିକି ନେଇପାରିବେ। ଏଠି ଏବେ ମୁଁ ନେଇଯାଇଛି ଅଧା ଛୋଟ ଚାମଚ କିମ୍ବା ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଆଉ ତା ସହ ଏଠି ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ହଳଦୀର ଗୁଣ୍ଡ। ଏବେ ଏଠି ମୁଁ ଦେଖିପାରୁଥିବେ 2 ପିଞ୍ଚ ପାଖାପାଖି ନେଇଛି ଖାଇବା ସୋଡ଼ା। ଏ ଖାଇବା ସୋଡ଼ା ନେଲେ ଆମର ଆଳୁ ଚପ୍ ଭଲ ଭାବରେ ଫୁଲିଥାଏ। ତା ସହ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଏବେ ଏଠି ନେଇଯାଇଛି ଅଳ୍ପ କିଛି ଜୁଆଣି, ଏଇଟା ପାଖାପାଖି ଗୋଟେ ଚାମଚ ହେବ। ଆପଣମାନେ ତ ଜାଣିଥିବେ ଜୁଆଣି ପେଟ ପାଇଁ ବହୁତ ଭଲ ହେଇଥାଏ। ତ ଏଇ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି କିମ୍ବା ଦୁଇ ହାତ ପାପୁଲିରେ ଏମିତି ତାକୁ ଟିକେ ଘଷିକି ଦେଲେ ଆଳୁ ଚପ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ସବୁ ଜିନିଷକୁ ଏଠି ଦେଇସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆର ଗୋଟେ ବ୍ୟାଟର ବନେଇଦେବା। ମନେ ରଖନ୍ତୁ, ଏଥିରେ ଯେମିତି କିଛି ଲମ୍ସ ନ ରୁହେ, ପୁରା ଲମ୍ସ ଫ୍ରି ହେବା ଦରକାର ଏଇ ବ୍ୟାଟର ଆମର। ମନେ ରଖନ୍ତୁ, ଏଠି 2 କପ୍ ବେସନ ପାଇଁ ମୋତେ ପାଖାପାଖି 1.5 କପ୍ ପାଣି ଲାଗିଛି। ଯେଉଁ କପ୍ରେ ମୁଁ ମେଜର କରିକି ବେସନକୁ ନେଇଥିଲି, ସେଇ ସେମ୍ କପ୍ରେ ମେଜର କରିକି ପାଣିକୁ ମଧ୍ୟ ନେଇଥିଲି। ତ ଏଇ ବ୍ୟାଟରକୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଏହାର କନସିଷ୍ଟାନ୍ସି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଏଠି ପରଫେକ୍ଟ କନସିଷ୍ଟାନ୍ସି ଆସିଛି। ୟାକୁ ବେଶୀ ପତଲା କରିବେନି କି ବେଶୀ ମୋଟା ବି ରଖିବେନି। ତେବେ ଚାଲନ୍ତୁ, ଏହାକୁ ଏବେ ଆମେ ସାଇଡ଼୍ କରିଦେଇ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ଚପ୍ ପାଇଁ ଷ୍ଟଫିଂ ବନେଇବା ଲାଗି ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 4ଟି ସିଝା ଆଳୁକୁ ନେଇଯାଇଛି। ତ ଏ ଆଳୁକୁ ପ୍ରଥମେ ମୁଁ ଭଲ ଭାବରେ ସିଝେଇ ନେଇଥିଲି ଆଉ ପୁରା ଥଣ୍ଡା କରିସାରିବା ପରେ ଏହାର ଚୋପାକୁ ମଧ୍ୟ ବାହାର କରିଦେଇଥିଲି। ଆପଣ ଏ ଆଳୁକୁ ଏମିତି ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଚକଟି ପାରିବେ। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନଥିବ, ତାହେଲେ ଆପଣ ଏହାକୁ ହାତରେ ମଧ୍ୟ ଚକଟି ପାରିବେ। ମୋତେ ତ ଲାଗେ ଆଳୁ ଚପ୍ର ଷ୍ଟଫିଂ ଆମକୁ ହାତରେ ଚକଟିଲେ ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ତ ଏସବୁକୁ ଏବେ ଆମେ ଚକଟି ନେବେ। ମନେ ରଖନ୍ତୁ, ତାକୁ ପୁରା ଚକଟିବେନି, ଆକୁ ଟିକେ ଦରଖଣ୍ଡ କରିକି ଏମିତି ଚକଟିବେ। ତ ଏଇଠି ଦେଖନ୍ତୁ, ଏ ସବୁ ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିଦେଇ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ନେଇଯାଇଛି ପ୍ୟାନ୍ ଆଉ ସେଇ ପ୍ୟାନ୍ରେ ଦେଇଦେବା 2ରୁ 3 ବଡ଼ ଚାମଚ ସୋରିଷ ତେଲ। ଆଉ ଏ ତେଲକୁ ଦେଇସାରିଲା ପରେ ଏବେ ତାକୁ ଆମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ଜିରା ଆଉ ସୋରିଷ। ଆପଣଙ୍କ ପାଖରେ ଯଦି ପଞ୍ଚ ଫୁଟଣ ଥିବ, ଆପଣ ତାହେଲେ ପଞ୍ଚ ଫୁଟଣ ଦେଇପାରିବେ। ତ ଏଇ ଜିରା ସୋରିଷକୁ ଭାଜି ହେଇସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ପିଆଜ। ଏ ପିଆଜକୁ ଦେଖିପାରୁଥିବେ, ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏ ପିଆଜକୁ 1ରୁ 2 ମିନିଟ୍ ପାଇଁ ଟିକେ ହାଲକା ପ୍ରଥମେ ଫ୍ରାଏ କରିନେବେ। ପିଆଜକୁ ଟିକେ ହାଲକା ଭାଜି ହେଇସାରିଲା ପରେ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ଏବେ ଏଠି ମୁଁ କାଟିକି ରଖିଥିଲି 2ଟି କଞ୍ଚା ଲଙ୍କା, ଏ କଞ୍ଚା ଲଙ୍କାକୁ ଏଠି ଏବେ ଦେଇଦେବା। ଆଉ ତା ସହ ଏଠି ଦେଇଦେଉଛି ଅଳ୍ପ କିଛି ଭୃସଙ୍ଗ ପତ୍ର। ତ ଏସବୁକୁ ଦେଇସାରିଲା ପରେ ଆକୁ ପ୍ରଥମେ ଟିକେ ଭଲ ଭାବରେ ଗୋଳେଇକି ଟିକେ ଭାଜି ନେବା। ତ ଏଇ ପିଆଜକୁ ହାଲକା ଭାଜିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ବାଦାମକୁ ନେଇଯାଇଛି। ଆପଣମାନେ ଚାହିଁଲେ ତ ବାଦାମକୁ ପ୍ରଥମେ ତେଲରେ ଭାଜିକି ତାପରେ ପିଆଜ ଦେଇପାରିବେ, ବଟ୍ ମୁଁ ଏଠି ଆଗ ପିଆଜ ଦେଇକି ବାଦାମକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ବାଦାମ ନଥିବ, ତାହେଲେ ତ ଆପଣ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ତ ଏଇ ସବୁକୁ ଦେଇସାରିଲା ପରେ ବାଦାମ ଆଉ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ଆଉ ବାଦାମ ଏଇଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏହାର କଲର୍ ମଧ୍ୟ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ଏବେ ଏଇଠି ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ଅଦା ଆଉ ରସୁଣର ଛେଚାକୁ। ତ ଏ ସବୁକୁ ଦେଇସାରିଲା ପରେ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବ ଯାଏଁ ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତ 1-2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷକୁ ଏଠି ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ତ ଲେମ୍ବୁର ରସକୁ ମଧ୍ୟ ଦେଇପାରିବେ ଲାଷ୍ଟରେ। ତ ଆମଚୁର ପାଉଡ଼ର ଦେଇସାରିଲା ପରେ ଏବେ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା, ଆଉ ତା ସହ ଏଠି ଦେଇଦେଉଛି ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ। ଲାଷ୍ଟରେ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତ ଏସବୁ ମସଲାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ସବୁ ମସଲାକୁ ସବୁ ଭଲ ଭାବରେ ପୁରା ଗୋଳେଇ ନେବେ। ତ 1ରୁ 2 ମିନିଟ୍ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆଗରୁ ଚକଟି ରଖିଥିବା ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିଲା ପରେ ସବୁ ମସଲାକୁ ଆଳୁ ସହ ଭଲ ଭାବରେ ଗୋଳେଇ ନେବେ। ସବୁ ମସଲାଟା ଯେମିତି ଆଳୁ ସହ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏଇଠି ମୁଁ କେମିତିଆ କରୁଛି। ତ ଏଇଠି।
ଏଠି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ କିମ୍ବା ଅଧା ଛୋଟ ଚାମଚ ଲୁଣ। ମନେ ରଖନ୍ତୁ, ସବୁବେଳେ ଲୁଣକୁ ଲାଷ୍ଟରେ ହିଁ ଦେବେ, କାରଣ ଫାଷ୍ଟରୁ ଆମକୁ ଆଳୁର ଆମାଉଣ୍ଟଟା ଜଣା ପଡ଼ିନଥାଏ, ତ ଲୁଣ କେତିକି ଲାଗିବ ଆମେ ଜାଣିପାରିନଥାନ୍ତି। ତ ଲୁଣକୁ ଦେଇସାରିଲା ପରେ ଆକୁ 1ରୁ 2 ମିନିଟ୍ ଭଲ ଭାବରେ ଟିକେ ଫ୍ରାଏ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବାକୁ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ସବୁ ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏହା ମଧ୍ୟ ଆମର ହାତରେ ଧରି ହେଲା ପରେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଏହାର ଆମେ ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣଙ୍କୁ ଯେତିକି ସାଇଜ୍ ଆଳୁ ଚପ୍ ପସନ୍ଦ, ଆପଣ ସେଇ ଅନୁସାରେ ଏହାର ସାଇଜ୍ ଛୋଟ କିମ୍ବା ବଡ଼ ରଖିପାରିବେ। ତ ଦେଖନ୍ତୁ, ଏଇଠି ମୁଁ କେମିତି କରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବଲ୍ସ ଭଲ ଭାବରେ ରେଡ଼ି କରିଦେଇଛି। ଏହାର ସାଇଜ୍ ମୁଁ ଛୋଟ କରିନି କି ବେଶୀ ବଡ଼ ବି ରଖିନି, ମିଡ଼ିୟମ୍ ସାଇଜ୍ରେ ରଖିଛି। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ବଲ୍ସ ଗୁଡ଼ିକୁ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ସେଇ ସେମ୍ ପ୍ରୋସେସ୍ରେ ସବୁ ବଲ୍ସ ଗୁଡ଼ିକୁ ମୁଁ ବନେଇ ନେଇଛି। ବ୍ୟାଟର୍ ବି ମଧ୍ୟ ଆମର ଆଗରୁ ରେଡ଼ି ହେଇଯାଇଛି। ତ ଏଇ ବ୍ୟାଟର୍ର କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଛି। ତ ଏଇ ବ୍ୟାଟର୍ରେ ଆମେ ବନେଇ ରଖିଥିବା ଏଇ ବଲ୍ସକୁ ସବୁ ଭଲ ଭାବରେ ଡିପ୍ କରିଦେବା। ଗୋଟେ ଗୋଟେ କରିକି ଡିପ୍ କରିବେ ଆଉ ତାର ସବୁ ପଖ ସାଇଡ଼୍ରୁ ଭଲ ଭାବରେ ଏମିତି କୋଟ୍ କରିନେବେ ଗୋଟେ ସ୍ପୁନ୍ରେ। ତେବେ ଚାଲନ୍ତୁ, ଆକୁ ଏବେ ଆମେ ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ ଉପରେ ମୁଁ ଗୋଟେ ତେଲ କଡ଼େଇ ନେଇକି ତାକୁ ହାଇ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ଆମେ ଆଗରୁ ବଲ୍ସ ଗୁଡ଼ିକୁ ଯେଉଁ ବ୍ୟାଟରରେ ଡିପ୍ କରିକି ରଖିଥିଲେ, ଏବେ ଆମେ ତାକୁ ତେଲରେ ଦେଇଦେବା। ମନେ ରଖନ୍ତୁ, ଏକା ସହ ସବୁ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ତ ଆଳୁ ଚପ୍ ଏକା ସହ ଲାଗିକି ଆମର ଏଇଠି ଫାଟିଯିବାର କିମ୍ବା ଭାଙ୍ଗିଯିବାର ଚାନ୍ସ ଥାଏ। ତ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲେ ତାର ସବୁ ପାଖ ସାଇଡ଼୍କୁ ଟିକେ ଓଲଟେଇ ପଲଟେଇ ଛାଣି ନେବେ। ଏହି ଆଳୁ ଚପ୍କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣିବେ। ଆଳୁ ଚପ୍ ତ ଛାଣିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, 4-5 ମିନିଟ୍ ଭିତରେ ଏଇଟା ଭଲ ଭାବରେ ଛାଣି ହେଇଯାଇଥାଏ। ମନେ ରଖନ୍ତୁ, ଆକୁ ଏମିତି ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ, ଯାହାଦ୍ୱାରା କି ଆଳୁ ଚପ୍ଟା ଆମର ଭିତରୁ ଭଲ ଭାବରେ ସିଝିଥାଏ। ତ 4-5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆଳୁ ଚପ୍ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ରହିଯାଇଥିବା ସବୁ ଆଳୁ ଚପ୍ ଗୁଡ଼ିକୁ ଛାଣି ନେବା। ତ ଏଇଠି ଆପଣମାନେ ଦେଖିପାରିଲେ, କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ମାର୍କେଟ ଷ୍ଟାଇଲ୍ ଆଳୁ ଚପ୍ ଏଇଠି ଆମେ ବିଲକୁଲ ଭାବରେ ଖାଇବା ପାଇଁ ରେଡ଼ି କରିଦେଇଛି। ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ଆଳୁ ଚପ୍କୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।